ZEE5 आज ही सब्सक्राइब करें और देखें अपने मनपसंद शोज।
ଆଉ ଗୋଟେ କଥା ଜମା ବି ଭୁଲିବୁନି ଶିଖା, ଯେ ତୋ ସାନ ଭଉଣୀ ରେଖା ପାଇଁ ଆଜି ଏଭଳି ଗୋଟେ ପରିସ୍ଥିତିରେ ତୁ ଅଛୁ। ତାହେଲେ ଏବେ କ'ଣ ତୁ ତାକୁ ୟାର ଜବାବ ଦବୁନି କି? ନା ରେଖାର ଭଲ ପାଇବା ଆଗରେ ତୋ ଭଲ ପାଇବାର କିଛି ମୂଲ୍ୟ ନାହିଁ? ମୋ ଜାଣିବାରେ ତ ଏଇଟା ସତ ନୁହେଁ।
ମତେ ହୁଏତ ମୋ ଭଲ ପାଇବା ନ ମିଳିଥାଇପାରେ, କିନ୍ତୁ ଭାଗ୍ୟକୁ ବି ତାଙ୍କ ଭଲ ପାଇବା କେବେ ବି ମିଳିବନି। ଆଜି ମୁଁ ଯେତିକି କଷ୍ଟ ସହୁଛି ନା, ବହୁତ ଜଲ୍ଦି ଭାଗ୍ୟ ବି ତାଙ୍କ ଲାଇଫରେ ସେତିକି କଷ୍ଟ ଅନୁଭବ କରିବେ।
ଅର୍ଜୁନ ଦେଖ, ସବୁ ଜିନିଷ ଏକା ସହିତ ଜାଣିବାଟା ପସିବଲ ନୁହେଁ। ସେଥିପାଇଁ ଆମେ ଗୋଟେ ପରେ ଗୋଟେ ତତେ ବୁଝେଇକି ସବୁ ଶିଖେଇଦେବୁ।
ହଁ ମମ୍, ହଁ, କାମ ସବୁ ଠିକଠାକ ଚାଲିଛି। ଆଦର୍ଶ ଭାଇ ଏବେ ମୋତେ ଜଷ୍ଟ କାମ ବିଷୟରେ ବୁଝାଉଥିଲେ।
ବହୁତ ଭଲ, କିନ୍ତୁ ତୋ ନେକ୍ସଟ ପ୍ଲାନ୍ଟା କ'ଣ ସେଇଟା ମନେ ଅଛି ତ ବେଟା? ସୁବିଧା ଦେଖିକି ସେ କାମଟା ଯେମିତି କରେଇ ନବୁ।
ମମ୍, ତମେ ଏ ବିଷୟରେ ଜମା ବି ଚିନ୍ତା କରନି।
ଠିକ ଅଛି, ତୁ ଏବେ ଆଦର୍ଶକୁ ଫୋନ ଦେ, ମତେ ତା ସହିତ ଟିକେ କଥା ହେବାର ଅଛି।
ଠିକ ଅଛି। ଭାଇ, ମମ୍ ତମ ସହିତ କିଛି କଥା ହେବେ।
ହଁ ପିସି, କୁହ।
କ'ଣ ହେଲା ଆଦର୍ଶ? ଆରେ ତୋ ଭଏସଟା ଏତେ ସିରିୟସ୍ ଥିଲା ଭଳିଆ କାହିଁକି ଶୁଭୁଛି? ତତେ କ'ଣ ଅର୍ଜୁନ ଅଫିସ ଯିବାଟା ପସନ୍ଦ ଆସିଲାନି କି?
ନାଇଁ ପିସି, ଏଇଟା କେମିତି କଥା? ଅର୍ଜୁନ ହଉଛି ମୋ ସାନ ଭାଇ, ସିଏ ଅଫିସ ଜଏନ୍ କଲେ ମତେ କାହିଁକି ବିରକ୍ତି ଲାଗିବ?
ଆଉ ହଁ, ତା ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦଉଥିବୁ। ତାକୁ ଏମ୍ପ୍ଲୟି ଭଳିଆ ଜମା ବି ଟ୍ରିଟ୍ କରିବୁନି।
ଠିକ ଅଛି ପିସି।
ଆଉ ହଁ, କାଲି ଯାହା କିଛି ବି ଘଟିଲା ନା, ତୁ ସେ ବିଷୟରେ ଜମା ବି ଚିନ୍ତା କରନି। ମୁଁ କାହାକୁ କିଛି ବି କହିବିନି।
ଠିକ ଅଛି ପିସି।
ଠିକ ଅଛି ପିସି। ଗୋଟେ ରାତି ଭିତରେ ଆଦର୍ଶର ଭଏସ ପୁରା ବଦଳିଗଲା। ଆଉ ସିଏ ଯୋଉ ଗର୍ବରେ ମୋ ସହିତ କଥା ହଉଥିଲା, କାଇଁ ସେ ଗର୍ବ ତ ଆଉ ଦେଖିବାକୁ ମିଳୁନି। ଶିଖା କୁଆଡ଼େ ଗଲା? ମୁଁ ତ ସକାଳୁ କାହିଁ ତାକୁ କୋଉଠି ଦେଖୁନି। ସିଏ ଆଉ ପୁଣି ଥରେ ସୁଇସାଇଡ୍ କରିବା କଥା ଭାବୁନି ତ? ନା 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 ନା, ମୁଁ ତାକୁ ସେମିତି କରିବାକୁ ଜମା ବି ଦେଇପାରିବିନି। ଯାହା ହେଲେ ବି ଏ ଲଢ଼େଇରେ ସିଏ ହଉଛି ମୋ ସେନାପତି। ତାରି ସାହାଯ୍ୟ ନେଇ ତ ମୁଁ ଏ ପରିବାରଟାକୁ ଭାଙ୍ଗିବି। ତ ତାକୁ ମତେ ମୋ ହାତ ମୁଠାରେ ରଖିବା ନିହାତି ଜରୁରୀ।
ଆଚ୍ଛା ଭାଇ, ମୋର ନା ଗୋଟେ ଝିଅ ସାଙ୍ଗ ଅଛି। ସିଏ ନା ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବ ବୋଲି ପ୍ଲାନ୍ କରୁଛି। ହେଲେ ପ୍ରୋବ୍ଲେମ୍ ଏଇଟା କି ତାକୁ ବିଜନେସ୍ ଉପରେ ଏତେ କିଛି ଆଇଡ଼ିଆ ନାହିଁ। ତ ମୁଁ କ'ଣ କହୁଥିଲି କି ତମେ ତ ବହୁତ ବର୍ଷ ହବ ଆମ ବିଜନେସ୍କୁ ହ୍ୟାଣ୍ଡେଲ୍ କରୁଛ ନା, ତମେ ଯଦି ମୋତେ ଟ୍ରେନ୍ କରିବା ସହିତ ତାକୁ ଟ୍ରେନ୍ କରନ୍ତ ତାହେଲେ କେମିତି ହୁଅନ୍ତା? କ'ଣ କହୁଛ? ତମେ ତାକୁ ଟ୍ରେନ୍ କରିପାରିବ ନା?
ତୋ ସାଙ୍ଗ ଯଦି, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ହେଲ୍ପ କରିଦେବି।
ଠିକ୍ ଅଛି, ତାହେଲେ ମୁଁ ତାକୁ କାଲି ଆମ ଅଫିସ୍ ଜଏନ୍ କରିବା ପାଇଁ କହିଦେବି।
ଠିକ ଅଛି।
କ'ଣ ହେଇଛି ଶିଖା? ଆରେ ରୁମଟା ଦିନ ବେଳେ ଅନ୍ଧାର କରିକି ଏମିତି କ'ଣ ପାଇଁ ବସିଛୁ? ମୁଁ ଶୁଣିଲି ଯେ ତୁ ଆଜି ଦିନ ଯାକ ତଳକୁ ଯାଇନୁ, ଇଭେନ୍ ତୁ ବ୍ରେକଫାଷ୍ଟ ବି କରିନୁ। ମାନେ ତୁ କ'ଣ ଏବେ ଲଞ୍ଚ ବି କରିବୁନୁ କି? କ'ଣ ତୁ ଏବେ ବି ଭାଗ୍ୟ କଥା ମନରୁ ବାହାର କରିପାରୁନୁ? ଶିଖା, ମୁଁ ତ କେବେ ଭାବି ବି ନଥିଲି ଯେ ତୁ ଭାଗ୍ୟକୁ ଏତେ ଭଲ ପାଉଥିବୁ।
କ'ଣ ଏଠିକି ଆପଣ ମୋ ମଜାକ ଉଡ଼େଇବା ପାଇଁ ଆସିଛନ୍ତି?
ନା ଶିଖା, ନା। ଆରେ ମୁଁ କାହିଁକି ତୋର ମଜାକ ଉଡେଇବି? ଏମିତିରେ ତ ତୁ ମୋ ଟିମ୍ରେ ଅଛୁ ନା, ଆଉ ଆଗରୁ ଆମେ ଦି ଜଣ ମିଶିକି କେତେ କାମ ଏକାଠି କରିଛେ କହିଲୁ?
କିନ୍ତୁ ସେ କାମର କୌଣସି ବି ମୂଲ୍ୟ ନାହିଁ ପିସି, କାହିଁକି ନା ମୁଁ ଯୋଉ ଲକ୍ଷ୍ୟ ନେଇକି ସେ କାମ ଗୁଡ଼ା ସବୁ କରୁଥିଲି ନା, ସେ ଲକ୍ଷ୍ୟସ୍ଥଳରେ ମୁଁ ଆଉ ପହଞ୍ଚି ପାରିବିନି।
କିଛି ବି ଶେଷ ହେଇନି। ଆଉ ଖାସ କରି ତୋ ପାଟିରେ ଏଭଳିଆ କଥା ତ ଜମା ବି ଶୋଭା ପାଉନି। ଗୋଟେ କଥା ମନେ ରଖ ଯେ ଭାଗ୍ୟ ରେଖାକୁ ଏ ପର୍ଯ୍ୟନ୍ତ ଏ ଘରକୁ ଆଣିନି, ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ତୋ ପାଇଁ, କେବଳ ତୋ ପାଇଁ। ହଁ, ଏ କଥା ସତ ଯେ ଭାଗ୍ୟକୁ ତୋ ପ୍ଲାନ୍ ବିଷୟରେ ଜଣା ପଡିଗଲା, କିନ୍ତୁ ତା ମାନେ ତ ଏଇଟା ନୁହେଁ ନା ଯେ ତୁ ପୁରାପୁରି ହାରିଗଲୁ। ଆରେ ଯୋଉ ଭଲ ପାଇବା ପାଇଁ ତୁ ତୋ ଜୀବନ ଦବା ପାଇଁ ପ୍ରସ୍ତୁତ ଥିଲୁ, ତୁ କଣ ସେ ଭଲ ପାଇବାକୁ ଏତେ ସହଜରେ ଭୁଲିଯିବୁ? ଆଉ ଗୋଟେ କଥା ଜମା ବି ଭୁଲିବୁନି ଶିଖା, ଯେ ତୋ ସାନ ଭଉଣୀ ରେଖା ପାଇଁ ଆଜି ଏଭଳି ଗୋଟେ ପରିସ୍ଥିତିରେ ତୁ ଅଛୁ। ତାହେଲେ ଏବେ କଣ ତୁ ତାକୁ ୟାର ଜବାବ ଦବୁନି କି? ନା ରେଖାର ଭଲ ପାଇବା ଆଗରେ ତୋ ଭଲ ପାଇବାର କିଛି ମୂଲ୍ୟ ନାହିଁ? ମୋ ଜାଣିବାରେ ତ ଏଇଟା ସତ ନୁହେଁ।
ମତେ ହୁଏତ ମୋ ଭଲ ପାଇବା ନ ମିଳିଥାଇପାରେ, କିନ୍ତୁ ଭାଗ୍ୟକୁ ବି ତାଙ୍କ ଭଲ ପାଇବା କେବେ ବି ମିଳିବନି। ଆଜି ମୁଁ ଯେତିକି କଷ୍ଟ ସହୁଛି ନା, ବହୁତ ଜଲ୍ଦି ଭାଗ୍ୟ ବି ତାଙ୍କ ଲାଇଫରେ ସେତିକି କଷ୍ଟ ଅନୁଭବ କରିବେ।
ମୁଁ ପୁରା କାର୍ ନେଇକି ଆସିଛି।
ମୁଁ ତମ କାରରେ ଯିବିନି ଭାଗ୍ୟ, ତମେ ଯାଅ, ତମ କାମରେ ଯାଅ।
ପ୍ଲିଜ୍ ରେଖା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏଠି ବହୁତ ଲୋକ ଅଛନ୍ତି, କେହି ଯଦି ମୋତେ ଚିହ୍ନିଦେବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତ ଆଉ ଜିଦ୍ ନ କରି ମୋ ସହିତ ମୋ କାରରେ ଆସ।
ଯାହା ବି ହେଇଯାଉ ପଛେ, ମୁଁ ତମ ସହିତ କୁଆଡ଼େ ବି ଯିବିନି।
ତମକୁ ମୋ ସହିତ ଯିବାକୁ ପଡ଼ିବ।
ଭାଗ୍ୟ, ଭାଗ୍ୟ, ମୋ ହାତ ଛାଡ଼। ଦେଖ ସମସ୍ତେ ଆମ ଆଡ଼େ ଚାହୁଁଛନ୍ତି।
ଯାହାକୁ ଦେଖିବାର ଅଛି ଦେଖନ୍ତୁ, ମୋତେ କିଛି ଫରକ ପଡ଼େ ନା।
ଆଚ୍ଛା, ତାହେଲେ ତମକୁ କିଛି ଫରକ ପଡ଼ିବନି ନା?
ନା।
ତାମାନେ ତମେ ମୋ ସାଙ୍ଗରେ ହିଁ ଯିବାକୁ ଚାହୁଁଛ? ଠିକ ଅଛି, ତାହେଲେ ଗୋଟେ କାମ କର, ଏ ମାସ୍କ କାଢ଼ ଆଉ ମୋ ସାଙ୍ଗରେ ନା ଅଟୋରେ ଚାଲ। ମୁଁ ବି ଚାହୁଁଛି ଆଜି ସମସ୍ତେ ଦେଖନ୍ତୁ ଯେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଅଟୋରେ ଯାଉଛନ୍ତି। ଯାଇପାରିବ?
ମୁଁ ଅଟୋରେ କେମିତି ଯିବି? ଆଉ ତା ଛଡ଼ା ମୁଁ ମାସ୍କ କଲେ ଯଦି ଲୋକ ମୋତେ ଚିହ୍ନିଦେବେ ତାପରେ?
ମୁଁ ଜାଣିଥିଲି ଭାଗ୍ୟ, ତମେ ଏ କାମ କରିପାରିବନି। ଛାଡ଼, ମୁଁ ଏକୁଟିଆ ଅଟୋରେ ଚାଲିଯିବି, ଆଉ ତମେ ମୋ ସାଙ୍ଗରେ ଆସିବା କିଛି ବି ଦରକାର ନାହିଁ। ବାଏ। ଭାଇ, ସିଡିଏ ଆଶ୍ରମକୁ ଯିବେ?
ହଁ, ଯିବି।
ସାର୍, ମୋ କ୍ୟାମେରା ସାର୍।
ରେଖା, ମୁଁ ତମ ସାଙ୍ଗରେ ଅଟୋରେ ଯିବି।
ZEE5 आज ही सब्सक्राइब करें और देखें अपने मनपसंद शोज।